କରିବା। ଆଗାମୀ ଦିନରେ ଯଦି ଡାକ୍ତର ପୋଷ୍ଟିଂ ନ ହୁଅନ୍ତି, ତାହେଲେ ଏହି ସଂଗଠନ ଆନ୍ଦୋଳନାତ୍ମକ ପଦକ୍ଷେପ ମଧ୍ୟ ନେବ। ତା ସହିତ ସମସ୍ତଙ୍କୁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ତୁମେ ଆମର ଦାବି ମାନିନିଅ। ଦାବି ନ ମାନିଲେ ନିଆଁ ଜଳିବ। ଦାବି ନ ମାନିଲେ ସଚିବାଳୟକୁ ଘେରାଉ ହେବ। ଭାଇ, ଚାଲ।
ସେଇ 19 ଡାକ୍ତର ଏଠି କେମିତି ପୋଷ୍ଟିଂ ହେବେ ଆଉ ଗୁଣପୁରବାସୀ ସ୍ୱାସ୍ଥ୍ୟ ସମସ୍ୟାର ସଠିକ ଉପଯୋଗ ପାଇପାରିବେ। ତେଣୁ ଆଜି ସେଇ 19 ଡାକ୍ତର ଏଠି କେମିତି ପୋଷ୍ଟିଂ ହେବେ ଆଉ ଗୁଣପୁରବାସୀ ସ୍ୱାସ୍ଥ୍ୟ ସମସ୍ୟାର ସଠିକ ଉପଯୋଗ ପାଇପାରିବେ। ତେଣୁ
ଜନସାଧାରଣଙ୍କର ଦୀର୍ଘ 25 ବର୍ଷର ସମସ୍ୟା ଏବଂ ଦାବି, ଗୁଣପୁର ଉପଖଣ୍ଡ ସଦର ହସ୍ପିଟାଲର ମାନ୍ୟତା ପାଇବାର ଦୀର୍ଘ 25 ବର୍ଷ ପରେ ମଧ୍ୟ ସଦର ହସ୍ପିଟାଲର ମାନ୍ୟତା ଅନୁଯାୟୀ 19ଟି ଡାକ୍ତର ରହିବା ବଦଳରେ ଆଜି ତିନୋଟି ଡାକ୍ତର ଆମେ ସନ୍ତୁଷ୍ଟ ଅଛୁ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି, ବିଧାୟକ, ସାଂସଦ ଏବଂ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଜଣାଇଥିଲୁ। କୌଣସି ଦାବି ଆମର ସେମାନେ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆଜି ଗୁଣପୁର ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ଦେଉଛୁ। ଯଦି ତୁରନ୍ତ ଆମର ଦାବିପତ୍ରକୁ ନ ମାନନ୍ତି, ତାହେଲେ ଆଗାମୀ ଦିନ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ହେଉଛି ଗୁଣପୁର ଜନତାଙ୍କର ରାଜ୍ୟ ସରକାରଙ୍କ ଏକ ଚରମ ଚେତାବନୀ।
Been the problem of the people of Gunupur for the last 50 ବର୍ଷ ହେବ, 25 ବର୍ଷ ନୁହେଁ, 50 ବର୍ଷ ହେବ। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ଦେଖୁଥିଲି ଦୁଇଟି ଡାକ୍ତର ହସ୍ପିଟାଲ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଦୁଇ କିମ୍ବା ତିନିଟି ଡାକ୍ତର ହିଁ ହସ୍ପିଟାଲଟା ଚାଲିଛି। ଏଇଟା ଆମର ଦାବି କହିଲେ ମୋତେ ନିଜେ ଲାଜ ଲାଗୁଛି। ଏଇଟା ସରକାର ନିଜେ ବୁଝିବା କଥା ଯେ 2002ରେ ଆମକୁ ଯେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲର କ୍ୟାଡର ଦେଲେ, it becomes the duty of the government ଯେ ସବ୍ ଡିଭିଜନାଲ ହସ୍ପିଟାଲ ପାହ୍ୟା ଦେଲା ପରେ ସେଠି କ'ଣ ଦରକାର, ଲୋକଙ୍କୁ କ'ଣ ଦରକାର। ଆମେ ଚାହୁଁନୁ କୋଠା ଅଟ୍ଟାଳିକା ଆମକୁ ଦେଇଦିଅ। ଆମେ ଚାହୁଁଛୁ ଯେଉଁ 19ଟା ଡକ୍ଟର ଦେବା କଥା, ସେହି ଡକ୍ଟରମାନଙ୍କୁ ଆପଣ ଯଦି ନିଯୁକ୍ତି ଦେବେ, ଦେନ୍ ଇଏ ଆମେ ସନ୍ତୁଷ୍ଟ କେବେ ହେଇପାରିବୁନି। ତିନିଟା ଡକ୍ଟରରେ ଆମେ we are not happy, that's why this agitation. ଆମକୁ ଦରକାର ଯେ 19ରୁ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ସରକାର ନିଜେ ହୃଦୟଙ୍ଗମ କରନ୍ତୁ, 19 ପାଖରେ ତିନିଟି ଡକ୍ଟର ଯଦି ଦେଇକି ସରକାର ଭାବୁଛନ୍ତି ଯେ we are able to satisfy the people of India Gunupur, then ଏଇଟା କୁମ୍ଭୀର କାନ୍ଦୁଣି ଛଡ଼ା ଆଉ କିଛି ନୁହଁ। ସେଥିପାଇଁ ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ତିନିଟି ଡକ୍ଟର ବଦଳରେ ଆପଣ ଯଥାଶୀଘ୍ର ଦେଖନ୍ତୁ ଯେ ସବ୍ ଡିଭିଜନାଲ ହସ୍ପିଟାଲଟା ଯେମିତି ସବ୍ ଡିଭିଜନାଲ ହସ୍ପିଟାଲ ଭଳିଆ ଚାଲିବ ଏବଂ ପେସେଣ୍ଟ ଯେତେବେଳେ ଯାଉଛି ହସ୍ପିଟାଲକୁ, ତାକୁ ଆଟଲିଷ୍ଟ ଗୋଟେ ଡକ୍ଟର ଏବଂ ଗୋଟେ ନର୍ସ ଇମିଡ଼ିଏଟଲି ଆଟେଣ୍ଡ କରିବେ। ସେଟା ହିଁ ଆମର ଦାବି ଆଣ୍ଡ ସରକାର ଏହି ଦାବିଟିକୁ ତୁରନ୍ତ ପୂରଣ କରିବେ ବୋଲିକି ଆମ ସମସ୍ତଙ୍କର ଆଶା। ନହେଲେ ନ୍ୟାଚୁରାଲି ସରକାର ହିଁ ନିଜେ ଆମକୁ ଫୋର୍ସ କରୁଛି ଯେ ଆନ୍ଦୋଳନର ବାଟ ନିଅ। ସେଥିପାଇଁ ସେ ବାଟକୁ ନ ଯିବା ପାଇଁ ସରକାର ହିଁ ନିଜେ ଚେଷ୍ଟା କରିବା କଥା ଏବଂ ଆମକୁ ସନ୍ତୁଷ୍ଟ କରିବା କଥା। ଧନ୍ୟବାଦ।